ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଭଗବତ ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର କଥା ପ୍ରସଙ୍ଗ ଭକ୍ତ ଭଗବାନଙ୍କର କଥା, ଭକ୍ତ ଚନ୍ଦ୍ରହାସ କଥା ଚାଲନ୍ତୁ ଜାଣିବା। ପଥି ଚ୍ୟୁତಂ ତିଷ୍ଠତି ଦିଷ୍ଟରକ୍ଷିତಂ ଗୃହେ ସ୍ଥିତಂ ତଦ୍ ବିହିତಂ ବିନଶ୍ୟତି ଜୀବତ୍ୟନାଥୋପି ତଦୀକ୍ଷତୋ ବନେ ଗୃହେ ଅପି ଗୁପ୍ତସ୍ୟ ହତୋ ନ ଜୀବତି। ଭାଗ୍ୟ ଅନୁକୂଳ ଥିଲେ ମାର୍ଗରେ ପଡ଼ିଥିବା ଦ୍ରବ୍ୟ ମଧ୍ୟ ସେହିଭଳି ସୁରକ୍ଷିତ ପଡ଼ି ରହେ। କିନ୍ତୁ ଭାଗ୍ୟ ପ୍ରତିକୂଳ ହୋଇଗଲେ ଘରେ ସିନ୍ଧୁକରେ ବନ୍ଦ କରି ରଖିଥିବା ଦ୍ରବ୍ୟ ମଧ୍ୟ ନଷ୍ଟ ହୋଇଯାଏ। ପ୍ରଭୁଙ୍କ ଦୟା ଦୃଷ୍ଟି ଥିଲେ ଅରକ୍ଷିତ ଜୀବ ମଧ୍ୟ ଜଙ୍ଗଲରେ ଦୀର୍ଘ ଦିନ ଜୀବିତ ରହିପାରେ। କିନ୍ତୁ ପ୍ରଭୁଙ୍କ ଇଚ୍ଛା ନଥିଲେ ଗୃହ ମଧ୍ୟରେ ସୁରକ୍ଷିତ ଥାଇ ମଧ୍ୟ ସେ ମୃତ୍ୟୁର କବଳିତ ହୋଇଯାଏ। ଗୃହେ ଅପି ଗୁପ୍ତସ୍ୟ ହତ ନ ଜୀବତି। ଯାହାକୁ ରଖିବେ ଅନନ୍ତ କି କରି ପାରେ ବଳବନ୍ତ। ଏହି ଉକ୍ତିଟି ଅନେକ ଭକ୍ତଙ୍କ ଜୀବନରେ ସାକାର ହୋଇଥିବାର ଦେଖାଯାଏ। ଭକ୍ତବତ୍ସଳ ଭଗବାନ କେଉଁ ଉପାୟରେ ଯେ ଭକ୍ତଙ୍କୁ ବିପଦରୁ ସଙ୍କଟରୁ ରକ୍ଷା କରନ୍ତି, ତାହା ଜାଣିବା ମାନବୀୟ ବୌଦ୍ଧିକ ଶକ୍ତିର ବାହାରେ। ତାଙ୍କର ଲୀଳା ବ୍ରହ୍ମାଦି ଦେବଙ୍କୁ ମଧ୍ୟ ଅଗୋଚର। ସେ ସବୁକିଛି କରୁଥିଲେ ହେଁ ନିଜକୁ ଅଭିବ୍ୟକ୍ତ କରନ୍ତି ନାହିଁ। ନାଟ୍ୟର ସୂତ୍ରଧାର କଣ୍ଢେଇଗୁଡ଼ିକୁ ନଚାଉଥିଲେ ମଧ୍ୟ ଯେପରି ପରଦା ଆଢ଼ୁଆଳରେ ଲୁଚି ରହିଥାଏ, ସେହିପରି ଭଗବାନ ସବୁ ଲୀଳାର ସୂତ୍ରଧାର ହୋଇ ମଧ୍ୟ ନିଜେ ଗୁପ୍ତ ରହନ୍ତି। ଏହା ହିଁ ତାଙ୍କ ଲୀଳାର ବୈଚିତ୍ର୍ୟ। ଏହି ବୈଚିତ୍ର୍ୟକୁ ବୁଝିପାରେ କେବଳ ତାଙ୍କର ଶରଣାପନ୍ନ ଭକ୍ତ। ସେ ସବୁ ଘଟଣାରେ ତାଙ୍କୁ ଅନୁଭବ କରି ଆନନ୍ଦିତ ହେଉଥାଏ। ଏଭଳି ଶରଣାଗତ ଭକ୍ତଙ୍କ ଭିତରେ ଅଗ୍ରଣୀ ଥିଲେ ଭକ୍ତ ଚନ୍ଦ୍ରହାସ। ପିଲାଟି ଦିନରୁ ବାପା ମା ଛେଉଣ୍ଡ ହୋଇ ମଧ୍ୟ ସେ କିପରି ଜଣେ ମହାନ ଭକ୍ତ ହୋଇପାରିଥିଲେ, ତାହା ସ୍ପଷ୍ଟ ପରିଲକ୍ଷିତ ହୁଏ ତାଙ୍କ ଜୀବନ ଚରିତ୍ରରୁ। ଚାଲନ୍ତୁ ଜାଣିବା। କେରଳ ରାଜ୍ୟରେ ଜଣେ ଅତ୍ୟନ୍ତ ମହନୀୟ ରାଜା ଥିଲେ। ତାଙ୍କର ନାମ ଥିଲା ସୁଧାର୍ମିକ। ସୁଧାର୍ମିକ ନାମଟିକୁ ସାର୍ଥକ କରିଥିଲା ତାଙ୍କର ମହାନ କର୍ମ। ପ୍ରଭୁ ଭକ୍ତିରେ ସେ ଅହର୍ନିଶ ମଗ୍ନ ରହୁଥିଲେ। ରାଜା ଯେପରି ମହାନ, ରାଣୀ ମଧ୍ୟ ସେହିପରି ମହିୟସୀ। ଏଭଳି ଭକ୍ତ ଦମ୍ପତିଙ୍କ ଗୃହରେ ଜନ୍ମ ହେଲେ ଭକ୍ତ ଚନ୍ଦ୍ରହାସ। ସେ ପିତାମାତାଙ୍କ ଭକ୍ତି ସଂସ୍କାର ବ୍ୟତୀତ ଅଧିକ ବାତ୍ସଲ୍ୟ ଭାଜନ ହୋଇପାରିନଥିଲେ। ତାଙ୍କର ଜନ୍ମ ହେବାର ଖୁବ୍ କମ୍ ଦିନ ପରେ ତାଙ୍କର ପିତା ସଂଗ୍ରାମ ଭୂମିରେ ବୀରଗତି ଲାଭ କରିଥିଲେ। ପଡ଼ୋଶୀ ଦେଶର ରାଜା ତାଙ୍କ ସରଳତାର ସୁଯୋଗ ନେଇ ସସୈନ୍ୟ ଯୁଦ୍ଧ ପାଇଁ ମାଡ଼ି ଆସିଲେ। ଯୁଦ୍ଧ ପାଇଁ ରାଜା ସୁଧାର୍ମିକଙ୍କର କୌଣସି ଅଭିଳାଷ ନଥିଲା। ଭକ୍ତିରେ ନିମଗ୍ନ ରହିବା ଥିଲା ତାଙ୍କର ସହଜାତ ସ୍ୱଭାବ। କିନ୍ତୁ କର୍ତ୍ତବ୍ୟ ଦୃଷ୍ଟିରୁ ଏବଂ ପ୍ରଭୁଙ୍କ ସମ୍ପତ୍ତିର ସୁରକ୍ଷା ପାଇଁ ତାଙ୍କୁ ଯୁଦ୍ଧ କରିବାକୁ ପଡ଼ୁଥିଲା। ରାଜାଙ୍କ ସହିତ ପତିପରାୟଣା ରାଣୀ ମଧ୍ୟ ସତୀ ହୋଇଗଲେ। ରାଜବଂଶର କୌଣସି ନାରୀ ବା ବାଳକ ଯେପରି ରାଜ୍ୟ ବାହାରକୁ ଯାଇ ନ ପାରିବ, ସେଥିପାଇଁ ପଡ଼ୋଶୀ ଦେଶର ରାଜା ସୀମାର ଚାରିପାଖରେ ସୈନ୍ୟମାନଙ୍କୁ ଜଗାଇ ରଖିଥାଏ। ସେ ଚାହୁଁଥିଲା ରାଜବଂଶକୁ ସମୂଳେ ନଷ୍ଟ କରିବା ପାଇଁ। ହେଲେ ଭଗବାନଙ୍କ ପାଖରେ ତ ଉପାୟର ଅଭାବ ନାହିଁ। ସେ ଯାହାକୁ ରଖିବାକୁ ଚାହିଁବେ, ତାକୁ ମାରିବାକୁ କିଏ ଅଛି? ପ୍ରଭୁଙ୍କ ପ୍ରେରଣାରୁ ଚନ୍ଦ୍ରହାସକୁ ପାଳନ କରୁଥିବା ଧାଈମା ମନରେ ସହସା ଗୋଟିଏ ଉପାୟ ସ୍ଫୁରିତ ହେଲା। ସେ ଧୋବିଣୀ ବେଶରେ ଚନ୍ଦ୍ରହାସକୁ ଝୁଡ଼ି ଭିତରେ ରଖି ତା ଉପରେ ଅଇଁଠା ପତ୍ର ଓ ଅଳିଆ ଆବର୍ଜନା ଘୋଡ଼ାଇ ଦେଇ ଝୁଡ଼ିଟିକୁ ନେଇ ରାଜ୍ୟ ବାହାରକୁ ଚାଲିଗଲା। ଭଗବାନଙ୍କର ମାୟା ଦେଖ, କାହାରି ମନରେ ଝୁଡ଼ିଟିକୁ ତଲାସ କରିବାର ଭାବନା ଜାଗ୍ରତ ହେଲା ନାହିଁ। କିଏ ଜାଣେ ଯେ ଅଳିଆ ଆବର୍ଜନା ଝୁଡ଼ିରେ ସହାୟତାରେ ଭଗବାନ ଭକ୍ତ ବାଳକଙ୍କର ପ୍ରାଣ ରକ୍ଷା କରିବେ। ସେ ଯାହା ହେଉନା କାହିଁକି, ଭକ୍ତ ଚନ୍ଦ୍ରହାସଙ୍କ ପ୍ରାଣରକ୍ଷା କରି ଧାଇମା ବେଶ ତାଙ୍କର କର୍ତ୍ତବ୍ୟ ପାଳନ କରି ମୋହିନିଆ ହୋଇଗଲେ। ଚନ୍ଦ୍ରହାସକୁ ଧରି ଧାଇମା ପହଞ୍ଚିଲେ କୁନ୍ତଳପୁର ରାଜ୍ୟର ମନ୍ତ୍ରୀ ଦୁଷ୍ଟବୁଦ୍ଧି ରାଜ୍ୟରେ ଗୃହରେ। ସେତେବେଳେ ରାଜା କୁନ୍ତଳକ କୁନ୍ତଳପୁର ରାଜ୍ୟର ରାଜା ଥିଲେ ସତ, କିନ୍ତୁ କୀଚକ ବାହୁବଳେ ବିରାଟ ରାଜା ଭଳି ମନ୍ତ୍ରୀ ଦୁଷ୍ଟବୁଦ୍ଧିର ପ୍ରଭାବ କାମ କରୁଥିଲା। ରାଜାଙ୍କ ଭଳି ତା ଗୃହରେ ଯଥେଷ୍ଟ ସମ୍ପତ୍ତି ପୂରି ରହିଥିଲା। ଯଥା ନାମ ତଥା ଗୁଣ ଅନୁସାରେ ମନ୍ତ୍ରୀ ଦୁଷ୍ଟବୁଦ୍ଧି ପାଖରେ ଦୁଷ୍ଟତାର ଅଭାବ ନଥିଲା। ନାସ୍ତିକ ହୋଇଥିବାରୁ ସାଧୁସନ୍ଥଙ୍କ ସମାଗମ ଓ ପ୍ରଭୁଭକ୍ତି ତାଙ୍କୁ ଭଲ ବିଷ ପରି ଲାଗୁଥିଲା, ଭଲ ଲାଗୁନଥିଲା ତାଙ୍କୁ। ସେ ଅଧିକ ସମୟ ବିଷୟ ଚର୍ଚ୍ଚା ଓ ବିଳାସ ବ୍ୟସନରେ କାଟେ। ମାତ୍ର ତାର ପୁତ୍ର ମଦନ ଥିଲା ମହାନ ଭକ୍ତ। ବାପାଙ୍କର ବ୍ୟବହାର ତାକୁ ଆଦୌ ଭଲ ଲାଗୁନଥିଲା। ସେ ଅନେକ ଥର ସନ୍ଥ ମହାତ୍ମାଙ୍କୁ ଆତ୍ମ ନିୟନ୍ତ୍ରଣ, ଆତ୍ମରକ୍ଷାର ଯେଉଁ କୌଶଳ, ବାପାଙ୍କର ଚରିତ୍ରକୁ ବଦଳାଇବା ପାଇଁ ସନ୍ଥ ମହାତ୍ମାଙ୍କୁ ଆମନ୍ତ୍ରଣ କରୁଥିଲେ ଏବଂ ସତ୍ସଙ୍ଗ ଅନୁଷ୍ଠାନ ଓ ନାମ ସଂକୀର୍ତ୍ତନ ଇତ୍ୟାଦି କରାଉଥିଲେ ବାପାଙ୍କର ବ୍ୟବହାର ପରିବର୍ତ୍ତନ ପାଇଁ। ଦୁଷ୍ଟ ବୁଦ୍ଧିକୁ ଏସବୁ ସତ୍କାର୍ଯ୍ୟ ଦେହରେ କଣ୍ଟା ଫୋଡ଼ି ହେଲା ଭଳି ସୁହାଉ ନଥିଲେ। ସୁହାଉ ନହେଉଥିଲେ ମଧ୍ୟ ପୁତ୍ରର ଅପ୍ରୀତି ଭୟରେ ସେ କିଛି କହି ପାରୁନଥିଲେ। ଧାଇମା କୋଳରେ ଅତି ସ୍ନେହରେ ଚନ୍ଦ୍ରହାସ ଲାଳିତ ପାଳିତ ହୋଇ ଚନ୍ଦ୍ରକଳା ଭଳି ଧୀରେ ଧୀରେ ବଢ଼ି ଚାଲିଲା। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ସେତେବେଳକୁ ସେ ପ୍ରାୟ 3 ବର୍ଷର ହୋଇଥାଏ କି ନାହିଁ, ଧାଇମା ଅଚାନକ ପରଲୋକ ଗମନ କଲେ। ଏଥର ବାଳକ ହୋଇଗଲା ସମ୍ପୂର୍ଣ୍ଣ ଅସହାୟ। ବିପଦରେ ଆଉ ସାହା କରିବାକୁ ହେବାକୁ ନିଜର କେହି ନାହିଁ। ଅନେକ ଶୁଭ ଲକ୍ଷଣରେ ଯୁକ୍ତ ଗୌରବର୍ଣ୍ଣର ସେ ସୁନ୍ଦର ବାଳକଟିକୁ ଗାଁ ଲୋକେ ଅତି ଆଦରରେ ପାଳନ କଲେ। ସ୍ନେହମୟୀ ମାଙ୍କର ମଧ୍ୟରୁ କେହି ଗାଧୋଇ ଦିଏ ତ ଆଉ କେହି ସୁନ୍ଦର ସୁନ୍ଦର ବସ୍ତ୍ର ତିଆରି କରି ପିନ୍ଧାଇ ଦିଏ, କେହି ଖୁଆଇ ଦିଏ ତ ଆଉ କେହି ଟୋପି ତିଆରି କରି ବେଶ ସୁନ୍ଦର ବେଶ କରିଦିଏ। ପୁଣି ଆଉ କେହି କୋଳକୁ ନେଇ ଖୁବ୍ ସ୍ନେହ କରେ। ଏହିଭଳି ବାଳକଙ୍କର ଚନ୍ଦ୍ରହାସ ଜୀବନ ଆନନ୍ଦରେ କଟିଗଲା। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଜାଣିବା ତାଙ୍କର ଜୀବନର ପରବର୍ତ୍ତୀ ରହସ୍ୟମୟ ଲୀଳାମୟ ଭକ୍ତ ଭଗବାନଙ୍କର କଥା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର।